ଠିକ୍ ସମୟରେ ନିଜର ପ୍ରାପ୍ୟ ମିଳୁନଥିବା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣାରେ ବସିଲେ ଆଶାକର୍ମୀ। ଗୋଟିଏ ମାସ ଦରମା ମିଳିବା ବିଳମ୍ବ ହେବାରୁ ପ୍ରତିବାଦରେ ଆଜି ଶତାଧିକ ଆଶାକର୍ମୀମାନେ 6 ଘଣ୍ଟା ଧାରଣାରେ ବସିଲେ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 7 ଗୋଟି ସେକ୍ଟରରେ ଥିବା କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ନିୟମିତ ନିଜର ଦରମା ଓ ପ୍ରୋତ୍ସାହନ ରାଶି ମିଳୁନଥିବା ପ୍ରତିବାଦରେ ଶହ ଶହ ଆଶାକର୍ମୀମାନେ ମେଡିକାଲ ଗେଟ୍ ଅବରୋଧ କରିବା ସହ ଧାରଣାରେ ବସିଥିଲେ। ଫେବୃଆରୀ ମାସରେ ଦରମା ବିଳମ୍ବ ହେବା ଯୋଗୁଁ ଏହି ଧାରଣା କରାଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଦାୟୀ କରିଛନ୍ତି କାର୍ଯ୍ୟରତ ଆଶାକର୍ମୀମାନେ। ଏପରିକି 7 ଦଫା ଦାବି ନେଇ ମଧ୍ୟ ଆଶାକର୍ମୀମାନେ ନାରାବାଜି କରିବା ସହ ମେଡିକାଲ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଯେପରିକି ସଠିକ୍ ପରିମାଣର ରାଶି ଉପଯୁକ୍ତ ସମୟ ମଧ୍ୟରେ ଆଶା ପୋର୍ଟାଲରେ ଦିଆଯିବା, ଏସ୍ଆଇ ଟଙ୍କା ବନ୍ଧ୍ୟାକରଣ ପ୍ରୋତ୍ସାହନ ରାଶି ଠିକ୍ ସମୟରେ ଦିଆଯିବା, ଆଶା ଗୃହ ପ୍ରୋତ୍ସାହନ ରାଶି ଠିକ୍ ସମୟରେ ଦିଆଯିବା, ଆଶା ଟ୍ରେନିଂ ପ୍ରୋତ୍ସାହନ ରାଶି, ଏଚ୍ଡବ୍ଲ୍ୟୁସି ଇନସେଣ୍ଟିଭ୍ ଟଙ୍କା ଠିକ୍ ସମୟରେ ଦିଆଯିବା ଓ ଆଶାକର୍ମୀଙ୍କୁ ସେକ୍ଟର ମିଟିଂରେ ରନ୍ଧା ଖାଦ୍ୟ ଦିଆଯିବା ନେଇ 7 ଦଫା ଦାବି ନେଇ ଧାରଣାରେ ବସିଥିଲେ। ଯାହାଫଳରେ ମୋହନା ମେଡିକାଲ ଅଧିକାରୀ ଡାକ୍ତର ଜୟ ପଣ୍ଡା ଆଶାକର୍ମୀଙ୍କ ସହ ଆଲୋଚନା କରିବା ସହ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।